ଏ ହେଉଛନ୍ତି ନୟାଗଡ଼ ଡିମ୍ବିରି ପଦରର କୁମାରୀ ସାହୁ ଓ ତାଙ୍କ ସ୍ୱାମୀ। ସବୁ ବାପା ମାଙ୍କ ପରି ଏମାନଙ୍କର ବି ଇଚ୍ଛା ଥିଲା ପୁଅଟିଏ ଜନ୍ମ ଦେଇ ଭଲ ମଣିଷଟିଏ କରି ପୁଅକୁ ବାହା ଦେଇ ପୁଅ ବୋହୂଙ୍କ ପାଖରେ ଶେଷ ନିଶ୍ୱାସ ତ୍ୟାଗ କରିବେ। ପରିଣତ ବୟସରେ ପୁଅ ବୋହୂ ସେମାନଙ୍କୁ ସାହା ହେବେ। ଆଉ ସେଇଥିପାଇଁ ତ ନିଜର ସବୁ ଦୁଃଖ କଷ୍ଟକୁ ଭୁଲି ପୁଅକୁ ମଣିଷ ପରି ମଣିଷଟିଏ କଲେ। କିନ୍ତୁ ଶେଷରେ ତାଙ୍କର ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇଗଲା। ମାନବିକତା ଭୁଲିଗଲା ବୋହୂ। ଶାଶୁ ଶ୍ୱଶୁରଙ୍କ ପ୍ରତି ନିଜର କର୍ତ୍ତବ୍ୟ କରିବା ପରିବର୍ତ୍ତେ ତାଙ୍କୁ ଦୂରେଇ ଦେଲା ବୋହୂ। ସେପଟେ ଶାଶୁ ଶ୍ୱଶୁରଙ୍କ ପ୍ରତି ବୋହୂର ଅତ୍ୟାଚାର ଅସହ୍ୟ ହେଲାଣି, କିନ୍ତୁ ସବୁ ଦେଖି ପୁଅ ଚୁପ୍। ସୂଚନା ଅନୁସାରେ ସ୍ୱାମୀଙ୍କ ଦେହ ଅସୁସ୍ଥ ହେବାରୁ ବୃଦ୍ଧ ବୃଦ୍ଧା ବାପା ମା ଦୁଇ ଜଣ 4 ମାସ ହେବ ଭୁବନେଶ୍ୱରରେ ନିଜ ପୁଅ ବୋହୂଙ୍କ ପାଖରେ ରହୁଥିଲେ। ମାତ୍ର ବୃଦ୍ଧଙ୍କ ଏଭଳି ଅବସ୍ଥାରେ ଶାଶୁ ଶ୍ୱଶୁରଙ୍କୁ ମାଡ଼ ମାରି ତାଙ୍କ ବୋହୂ ଘରୁ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ପରିଶେଷରେ କିଛି ଉପାୟ ନ ପାଇ ଆଖିର ଲୁହକୁ ଛାତିରେ ଚାପି ଧରି ଏବେ ଦୁଃଖ ଦୁର୍ଦ୍ଦଶାରେ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେମାନେ। ବୋହୂ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେବା ସହ ପୁଅ ଉପରେ ମଧ୍ୟ ଅତ୍ୟାଚାର କରୁଥିବା ଅଭିଯୋଗ କରିଛନ୍ତି ଏହି ବୃଦ୍ଧ ଦମ୍ପତି।
ଘରୁ କାଢ଼ିଦେଲା। ଘରୁ କାଢ଼ିଦେଲାକୁ ପୁଅକୁ ଫୋନ କଲୁ। ପୁଅ ଆମ ଟିକେ ବୁଝିକି, ପୁଅ ବି ଘରେ ନଥିଲା। ଆମ ବଡ଼ ଝିଅର ଦେହ ଖରାପ ଥିଲା, ସିଏ ମେଡ଼ିକାଲ ଯେମିତି ଯାଇଛି, ଜ୍ୱାଇଁ ତ ଘରେ ନାହାନ୍ତି। ପୁଅ ଗଲା ମେଡ଼ିକାଲ, ଝିଅକୁ ନେଇକି ଗଲା ହାରି ଯେମିତି, ସିଏ ଆମକୁ ବହୁତ ଟର୍ଚର କଲା। ରାତି 9ଟାରେ ବାଡ଼େଇକି ଘରୁ କାଢ଼ିଦେଲା। ସ୍ୱାମୀ କହିଲାକୁ, ତୁ କାହିଁକି ତୁ ବାଡ଼ଉଛୁ ମୋ ସ୍ତ୍ରୀକୁ ବୋଲିକି ସ୍ୱାମୀ କହିଲାକୁ ତାଙ୍କ ଦିକି ମଧ୍ୟ ତଣ୍ଟିଆ ମାରିକି, ଧକିଆ ମାରିକି ବାହାରେ ଛାଡ଼ିଦେଲା। କହିଲା, ଏଇ ରାତିରେ ତମେ ବାହାରିକି ତମକୁ ଘରେ ରହିବାକୁ କିଏ କହିଲା? ଏଇ ଘରେ ତମର ରହିବାକୁ ଆପତ୍ତି କ'ଣ ବୋଲିକି ବହୁତ ଟର୍ଚର କରି ରାତିରେ ବାଡ଼େଇ ପିଟିକି ଘରୁ କାଢ଼ିଛି। ଆଉ ରହିବା ପାଇଁକା ଯୋଗ୍ୟତା ବୋହୁ ଆମେ ଟିକେ ଏମିତି ଟର୍ଚର କରିବା, ଆମେ ଟିକେ ନ୍ୟାୟ ଦରକାର। ଆମେ ଟିକେ ବହୁତ ହଇରାଣ କଲାଣି। ଆସିଲା ଦିନଠାରୁ ବହୁତ ଦୁଃଖ ସମ୍ଭାଳିଲୁ। ସ୍ୱାମୀଙ୍କର ଆଉ ରୋଜଗାର ନାହିଁ, ଆମେ ରହିବୁ କେମିତି, ଖାଇବୁ କ'ଣ, ଚଳିବୁ କିପରି? ପୁଅକୁ ତ ବହୁତ ପ୍ରକାର ସେ ଟର୍ଚର ହିଁ ମଧ୍ୟ କରୁଛି। କାହିଁକି ତ ବାପା ମାଆକୁ ଦିନିଆ କରୁଛୁ, ରଖୁଛୁ। ଭଉଣୀମାନଙ୍କୁ ମଧ୍ୟ ପଚାରୁନି, ନଣନ୍ଦ ବୋଲିକି ବନ୍ଧୁବାନ୍ଧବ ପଚାରିଲାନି, ନଣନ୍ଦମାନଙ୍କୁ ବି ମଧ୍ୟ ପଚାରୁନି କି।
ପୁଅ ବାହାଘର 10 ବର୍ଷ ବୁଲିଲେ, 10 ବର୍ଷ ଏମିତି ଆପଣଙ୍କୁ ହଇରାଣ କରୁଛନ୍ତି?
ହଇରାଣ ବୋଇଲେ କି ସିଏ ରହନ୍ତି ବାହାରେ ବା ବାହାରେ ଯାହା ରୋଜଗାର ସିଏ କରନ୍ତି। କହିବ ମୁଁ ସବୁ ରୋଜଗାର ରଖିବି, ମୁଁ ବାପା ମା।
କେବେଠୁ ଏକାଠି ରହିଲେ?
ଆମେ ଏବେ 4 ମାସ ହେଲା ଆସିକି ଏଇଠି ରହିଛୁ, ଜ୍ୟେଷ୍ଠ ମାସ।
4 ମାସ ହେଲେ ବେଶୀ ହଇରାଣ କରୁଛନ୍ତି?
ବେଶୀ ହଇରାଣ 4 ମାସ ହେଲା କରୁଛୁ। ଆସିଲୁ ଯେମିତି ଏଇଠିକି। ଆଉ ଆମେ ଆଗରୁ ସ୍ୱାମୀ ରୋଜଗାର କରନ୍ତି ତ, ଦେଖୁନ ଅପରେସନ୍ ହେଇଛନ୍ତି, ବ୍ୟାଗ ଲାଗିଛି, ଏମିତି ଧରିକି ଆମେ ଚଳିବୁ କେମିତି କହିଲୁ? ସେଇଠି ପୁଅ ପାଖରେ ରହି ବହୁତ ହଇରାଣ।
ଆଚ୍ଛା ଆଚ୍ଛା
5 ଲକ୍ଷ ଟଙ୍କା ସାରିଲୁ, ଆଉ ରୋଜଗାର ଏ ଲୋକ କରିବ।
କେତେ ଟଙ୍କା ଯୋଉ 5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ସେ ପଇସା କୋଉଠୁ ଆଣିଲେ?
ବୋଇଲେ ସ୍ୱାସ୍ଥ୍ୟ କାର୍ଡ଼ ଆଉ ପୁଅ ଯାହା ରୋଜଗାର କରିଥିଲା, ବାପ ବୋଲିକି ଭଲ କରିବା ବୋଲି ଲଗେଇଲା। ବାହାରୁ ସୁଧକୁ ଆଣିକି ଆମେ ଲଗେଇଛୁ ଆଉ କରୁଛୁ। ଆଉ ସେଇ ରାଗରେ।
ଏବେ ଡିସିପି ଅଫିସ କ'ଣ ପାଇଁ ଆସିଛନ୍ତି? କ'ଣ କାହା ନାଁରେ କମ୍ପ୍ଲେନ୍ କରିବେ?
ବୋହୁ ନାଁରେ କମ୍ପ୍ଲେନ୍ କରିବୁ।
ବହୁତ ଟର୍ଚର କରୁଛି ବୋଲି?
ହଁ, ବହୁତ ପୁଅ କ'ଣ କହିବ?
ପୁଅ କ'ଣ କହୁଛି?
ପୁଅକୁ ତ ସେ ବି ମଧ୍ୟ ଟର୍ଚର କରୁଛି।
ପୁଅ କିଛି କହୁନି ଏବେ?
ପୁଅ କହିବ କେମିତି? ତାକୁ ତ ଟର୍ଚର କରୁଛି ବହୁତ।
ବୋଉ କ'ଣ କହୁଛି ଏବେ ତଥାପି ମାନେ?
ବାଡ଼େଇ ପିଟିକି ତ ଘରୁ କାଢ଼ିଲା, ମୋ ଘରେ ରୁହନି ବୋଲି କହୁଛି ଆଉ।
ଡିସିପି ଜଣେଇ ଆସିଛନ୍ତି ଏଠି। ଧନ୍ୟବାଦ।
ଦେହ ଖରାପ ହେଲା, ମାନେ ବ୍ଲକ୍ ହେଇଗଲା, ଝାଡ଼ା ରାସ୍ତା, ବ୍ୟାଗ ଲାଗିଛି, 5 ଲକ୍ଷ ଟଙ୍କା ସାରି ସାରିଲୁ ସମୟରେ। ହେଲେ ଆମେ ଏଇଠି ରହିଲୁ ପୁଅ ପାଖରେ, ଏଇ ଘରଠି ଆଉ ରହିଲୁ। ଯେମିତି ସିଏ ହେଇଠୁ ତେଲ ମସଲା ମାନେ ଏଇ ଲୋକକୁ ଦେଲା ଖାଇବାକୁ। ମୁଁ କହିଲି ବୋଲି ମୋତେ ରାତି 9ଟାରେ 2 ଜଣ ଯାକ ବୁଝି ଘରେ ଆସିକି 17 ଦିନ ସମ୍ଭାଳି ନ ପାରିକି ରହିଲୁ। ଯେମିତି ଆଜି ରାତି 9ଟାରେ ଯାଇଛୁ, କାଲି ରାତି 9ଟାରେ ଆମେ ଟିକେ କାହିଁକି ତେଲ ମସଲା ଦେଲୁ ବୋଲି କହିଲାକୁ ଘୋଷରା ଘୋଷରି କରିକି ମୋତେ ବାଡ଼ାବାଡ଼ି କରି 9ଟାରେ।
କିଏ ବାଡ଼େଇଲା? ପୁଅ ବାଡ଼େଇଲା ନା ବୋଉ ବାଡ଼େଇଲା?
ବୋହୁ। ପୁଅ ନଥିଲା ଘରେ, ଝିଅର ଦେହ ଖରାପ ଥିଲା, ବଡ଼ ଝିଅର। ଜ୍ୱାଇଁ ନାହାନ୍ତି, ବାହାରେ ଅଛନ୍ତି। ସେ ଯେତେବେଳେ ପୁଅ ପଳେଇଲା ଶୁଣିଛି, ସାଙ୍ଗେ ସାଙ୍ଗେ ଆମ ଟିକେ ଆରମ୍ଭ କଲା ବାଡ଼ିଆ ପିଟା ଆଉ କରିକି ଘୋଷରା, ମୁଣ୍ଡ ଦେଖୁନ, ମୁଣ୍ଡ କ'ଣ କରୁଛି, ବାଡ଼େଇ ଦେଲା ମୁଣ୍ଡକୁ, ଦେହ ପିଠ ଉଠି ହଉନି।
ତ ଏବେ କାହା ନାଁରେ ଅଭିଯୋଗ କରିବା ପାଇଁ ଆସିଛନ୍ତି?
ମୁଁ କୋଉ ନାଁରେ କରିବି? ମୋତେ ନ୍ୟାୟ
ପୁଅ ଏ ବିଷୟରେ ଜାଣିଲା ପରେ ପୁଅର କ'ଣ ମତ ରହିଲା?
ଆଁ?
ପୁଅ ଏ ବିଷୟରେ ତ ଜାଣିଥିବ ନା?
ପୁଅ ଜାଣିଲେ କ'ଣ କରିବ? ସିଏ ପୁଅକୁ ପୁରା ବେଶୀ ହଇରାଣ କରୁଛି, ପୁଅକୁ ବି ମଧ୍ୟ ହଇରାଣ କରୁଛି।
ଆପଣ ଆସିଛନ୍ତି କେଉଁ ଜାଗାରୁ?
ଆମେ ଏଇଠୁ ଯାଆଁଳାଠୁ ଆସିଛୁ।
ଯାଆଁଳା ଆପଣଙ୍କ ଘର? ନିଜ ଗାଁ ଯାଆଁଳା?
ହଁ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।